ଆସନ୍ତା ୫ ତାରିଖରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ରହିଛି। ଆଉ ଏଥିଲାଗି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ମୋଦିଙ୍କ ଗସ୍ତକୁ ନେଇ ବିଜେପି ଶିବିରରେ ତତ୍ପରତା ପ୍ରକାଶ ପାଇଛି। ବିଜେପି କେନ୍ଦ୍ରୀୟ ଓ ରାଜ୍ୟସ୍ତରୀୟ ନେତାମାନେ ଏଠାରେ ରହି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ଟେଣ୍ଟ କାମ ଆରମ୍ଭ ହୋଇଥିବା ବେଳେ ଏଠାରେ ୩ ଗୋଟି ଅସ୍ଥାୟୀ ହେଲିପ୍ୟାଡ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷାମୂଳକ ଭାବେ ଏକ ଟ୍ରାଏଲ୍ ବାୟୁସେନାର ହେଲିକପ୍ଟର ହେଲିପ୍ୟାଡ୍ ଲ୍ୟାଣ୍ଡ କରୁଥିବା ଦେଖିବାକୁ ମିଳିଥିଲା। ତତ୍ସହିତ ସଭାସ୍ଥଳ ଓ ହେଲିପ୍ୟାଡ୍କୁ କେନ୍ଦ୍ରୀୟ ଟିମ୍ ଓ ବା ଏସ୍ଓଜି ନିଜ ଅକ୍ତିଆରକୁ ନେବା ସହ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ପକ୍ଷରୁ ସାରା ଅଞ୍ଚଳକୁ ତଦାରଖ କରୁଥିବା ଦେଖିବାକୁ ମିଳିଛି। ମୋଦିଙ୍କ ଗସ୍ତକୁ ସଫଳ କରିବା ପାଇଁ ପ୍ରଶାସନ, ବିଜେପି ନେତା ଓ କର୍ମୀମାନେ ଜୋରଦାର ଉଦ୍ୟମ ଚଳାଇଛନ୍ତି। ସେହିପରି ଡିଜିପି ଅରୁଣ କୁମାର ଷଡ଼ଙ୍ଗୀ ଚଣ୍ଡିଖୋଲ ଡାକ ବଙ୍ଗଳାରେ ପହଞ୍ଚି ପାରିପାର୍ଶ୍ୱିକ ଘଟଣାକୁ ନେଇ ସମୀକ୍ଷା କରିଥିବା ବେଳେ ପ୍ରଧାନମନ୍ତ୍ରୀ ଯେଉଁ ସରକାରୀ ଓ ଦଳୀୟ ସଭା କରିବେ ସେ ସ୍ଥଳରେ ପହଞ୍ଚି ତଦାରଖ କରିଥିଲେ।
ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଯେଉଁ ଆସୁଛନ୍ତି ଯାଜପୁରକୁ, ତ ଯେତିକି ଯାହା ବି ଆରେଞ୍ଜମେଣ୍ଟସ୍ ଅଛି, collaboration different departments, police ପୁରା ଯେତିକି security arrangements and collaboration with SPG ଦେଖାହେଉଛି। ବାକି ଯେତିକି BSNL for connectivity ହଉ କି NH for all subsequent maintenance ହଉ କି ହେଲ୍ଥ ଡିପାର୍ଟମେଣ୍ଟ ବି ମଧ୍ୟ ତତ୍ପର ଅଛି for all medical facilities, fire, ସବୁ ଡିପାର୍ଟମେଣ୍ଟର, RWS, ସବୁ ଡିପାର୍ଟମେଣ୍ଟର କୋଅପରେସନରେ ଆମେ ଆଶା କରୁଛୁ ଦୁଇଟା ଯାକ ଫଙ୍କସନ୍ ଏଠି ହେବ, different projects to the nation dedicate ହେବ and other function, public gathering address କରିବେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର। ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହିତ ବହୁତ ଭଲ ଭାବରେ ତାର ସମାପନ ହେବ ବୋଲି।
ଆସନ୍ତା ୫ ତାରିଖ ଦିନ ପ୍ରଧାନମନ୍ତ୍ରୀ ଗସ୍ତ କରିବେ। ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆମେ ସ୍ଥାନ ନିରୂପଣ କରିସାରିଛୁ, ବର୍ତ୍ତମାନ କାମ ଚାଲିଛି ସେଠି। ଏଇ ଯେଉଁ ଫଙ୍କସନ୍ ଅଛି, ଗୋଟେ ଅଫିସିଆଲ ଫଙ୍କସନ୍, ତାଙ୍କ ଫାଉଣ୍ଡେସନ୍ ଲେଇଂ ସେରେମନି ହେବ, ଆଉ ଗୋଟେ ପବ୍ଲିକ୍ ମିଟିଂ ହେବ। ତ ତା ଦୁଇଟା ପାଇଁ ଆପଣ ଦେଖୁଛନ୍ତି ଦୁଇଟା ଅଲଗା ଅଲଗା ବ୍ୟବସ୍ଥା କରାଯାଇଛି। ଏଠି ହେଲିପ୍ୟାଡ଼ ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ଆମେ ସିନିୟର ଅଫିସର ମୁତୟନ କରିଛୁ।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।